ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଚନ୍ଦନ ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋତେ ବୋବାଲ ତ ସେମିତି ବୋବାଲ ନୁହନ୍ତୁ। ସାଙ୍ଗମାନେ, ଏବେ ଚାଲିଛି ଆମର ରୋଷେଇ ପାଇଁ ପୁରା ତୟାରୀ। ମାନେ କଦଳୀ ଭଣ୍ଡା, କଦଳୀ ଭଣ୍ଡା ତ ଜାଣୁଥିବେ ଖାଆନ୍ତି ବୋଲି, ତ ସେଗୁଟା ହେବ ରାଇ। ତ ସେପଟେ ଚାଲିଛି କାମ।
ଫାଳେ ବନେଇ ଦେଇ ତାଙ୍କ ପାଇଁ ସିଝେଇ କରିଦେବା।
ଏବେ ଚାଲିଛି ଭଣ୍ଡା ଛଡ଼ା। ଏଟା ହେଉଛି କଦଳୀ ଭଣ୍ଡା, ଏଟା ଚାଲିଛି କଦଳୀ ଭଣ୍ଡା ହେବ ଭଣ୍ଡା ରାଇ। ଚାଲନ୍ତୁ ଟିକେ ଛଡ଼ାଛଡ଼ି କରିଦେବା, ତାପରେ ଲାଗିଯିବା ରୋଷେଇରେ। ତ ଆମର ଚଲେଇଛନ୍ତି ଆଉ ମଦର ଇଣ୍ଡିଆ ଆଉ ରୋଷେଇବାସ ଆରମ୍ଭ କରିବେ। ଚଲେଇଛି ଛଡ଼ାଛଡ଼ି। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଭଣ୍ଡା, ରେଡ଼ି ପୁରା ଛଡ଼ାଛଡ଼ି ହେଇଯାଇଛି, ପୁରା ରେଡ଼ି। ତ ଏବେ ମା କଟାକଟି କରିବ, ତାକୁ କଟାକଟି କରିସାରିଲା ପରେ ଚାଲିବ ରୋଷେଇ ଷ୍ଟାର୍ଟ। ଏପଟେ ଚାଲିଛି ପଣସ କଠା କଟାକଟି, ଏପଟେ ଚାଲିଛି ଇଏ କଟା ହେବ ଏପଟେ ପଣସ କଠା। ଆମ ବାବାଙ୍କ ଫରମାଇଶ ପଣସ କଠା, ଚାଲିଛି ପଣସ କଠା ପାଇଁ ତୟାରୀ, ପଣସ ତରକାରୀ। ଇଆଡ଼େ ମଞ୍ଜା ରାଇ, ମଞ୍ଜା କହୁଛି ଭଣ୍ଡା ରାଇ ଚାଲିଛି ଦିଆଡ଼ୁ। ଭଣ୍ଡା କଟା ଚାଲିଲା। ଏମାନେ ସବୁ ତାର କାଇଦା ଜାଣିଛନ୍ତି, ଏମାନେ ପୁରା ଭଲସେ ତାଙ୍କର ଯୋଗାଡ଼ କରିକି ଚଲେଇଛନ୍ତି। ପୁରା ଦେଶୀ ଆଇଟମ୍, ପୁରା ଦେଶୀ ଆଇଟମ୍ ଚାଲିଛି।
ଲଙ୍କା ପକେଇ ଗୁଣ୍ଡ ପକଉଛି।
ପକଉନ ମତେ।
ଲଙ୍କା ଗୁଣ୍ଡ ଏଠି ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇ।
ପକା ପକା।
ମୁଁ ବା ଯାଉଛି।
ଏଟା ପଡ଼ିଲା ଲୁଣ, ଏବେ ହଳଦୀ ଗୁଣ୍ଡ ପୁରା ଚାଲିଛି ପୁରା। ହୁଁ।
ଦିଠି ପଡ଼ିବ ବା ମସଲା। ଦେ ନା ପାଣି କହିଲି, ପାଣି ସେଥିରୁ ବାହାରିବ। ଲୁଣ ପଇଲା ନାଚିବନି। ଟମାଟୋ ଆଣିକି ଦେବି, ଏଠି ପକେଇବୁ ବା। ଯେତେବେଳେ ହବ।
ପୁରା ସିଝା ହେଇକି ଥୁଆ ହେଇଯାଇଛି। ଏବେ ତରକାରୀ ପୁରା ରେଡ଼ି ହେଉଛି ଭଣ୍ଡା ତରକାରୀ।